ପ୍ରିୟ ଛାତ୍ର ସମାଜ, ତୁମର ପରୀକ୍ଷା ଯେତେ ନିକଟ ହିଁ ଆସୁଛି, ତୁମେ ସେତେ ଚଳଚଞ୍ଚଳ ହେଉଛ। ଏହା ଏକ ଶୁଭ ଲକ୍ଷଣ ଏବଂ ଏଇଭଳି ଚଳଚଞ୍ଚଳ ଯଦି ପରୀକ୍ଷା ପର୍ଯ୍ୟନ୍ତ ହେବ, ତାହେଲେ ତୁମର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ, ଏହା ନିଃସନ୍ଦେହ। ହେଲେ ଯଦି ମନ ଚଳଚଞ୍ଚଳ ହେଲା, ତାହେଲେ ସବୁ ବିଗିଡ଼ିଯିବ। ମନକୁ ସ୍ଥିର କରି ପଠନ ପାଠନ କର। ଆମେ ଏହା ପୂର୍ବରୁ ସୀତାୟାଃ ବନଗମନମ୍ ଏହି ପଦ୍ୟର 18 ଶ୍ଲୋକ ଯାଏ ଆଲୋଚନା କରିଥିଲେ। ମଝିରେ ଭିଡ଼ିଓ ସୁଟିଂରେ ଗଣ୍ଡଗୋଳ ହେଇଗଲା, ନହେଲେ ଏତେବେଳକୁ ତୁମ ପାଖରେ ଆଉ 5 ଶ୍ଲୋକ ପହଞ୍ଚି ସାରିଥାନି। ମୁଁ ଆଉ ଥରେ ଶ୍ଲୋକ 19ରୁ ଆଲୋଚନା କରୁଛି, ଶ୍ରଦ୍ଧାର ସହ ଅଧ୍ୟୟନ କର। ଶ୍ଲୋକ 19ରେ ସୀତା ଅଭିଯୋଗ ଫର୍ଦ୍ଦ ଦାଖଲ କଲେ। କାହା ପାଖରେ? ସ୍ୱାମୀ ରାମଙ୍କ ପାଖରେ। ମୁଁ ବଣକୁ ଯିବି, ବଣରେ ସୁଖରେ ରହିବି। ତୁମେ ଯେଉଁଗୁଡ଼ିକୁ ବନବାସୀ ପାଇଁ ଦୁଃଖଦାୟକ ବୋଲି ବିଚାର କରୁଛ, ମୋ ବିଚାରରେ ମୋ ପାଇଁ ସେଗୁଡ଼ିକ ଆନନ୍ଦପ୍ରଦ ହେବ। କ'ଣ ସେ କହିଲେ ବାଲ୍ମୀକି ଶ୍ଲୋକ 19ରେ? ତାକୁ ଶ୍ଲୋକ ଆକାର ଲେଖିଲେ, ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରୀନ୍ ଲୋକାନ୍ ଚିନ୍ତୟନ୍ତି ପତିବ୍ରତା। ସମସ୍ତ ଜନତା ସୁଖ ଚାହାନ୍ତି। ଯୋଉଠି ଯିଏ ଯେମିତି ଥାଉ, ସେଠାରେ ସେ ସୁଖରେ ରହିବା ପାଇଁ କାମନା କରିଥାଏ। ଏଟା ମଣିଷର ପ୍ରବୃତ୍ତି, ପ୍ରକୃତି, ଚରିତ୍ର। ତେଣୁ ସୀତା କହିଲେ, ମୁଁ ଏ ତିନି ଲୋକର ପ୍ରାଣୀମାନଙ୍କ ପରି ନୁହେଁ। ମୁଁ ସାଂସାରିକ, ସାମାଜିକ, ପାରିବାରିକ, ଶାରୀରିକ ସୁଖ ଚାହେଁନି। ତ୍ରୀନ୍ ଲୋକାନ୍ ଅଚିନ୍ତୟନ୍ତି, ତିନି ଲୋକର ସମସ୍ତ ସୁଖକୁ ଚିନ୍ତା ନ କରି କରି ପତିବ୍ରତଂ ଚିନ୍ତୟନ୍ତି। ପତିବ୍ରତ ଯେଉଁଟା ପତିବ୍ରତାର ବ୍ରତ, ସେ ବ୍ରତକୁ ଚିନ୍ତା କରି କରି ମୁଁ ସୀତା ତୁମ ସହିତ ବଣରେ ସୁଖରେ ରହିବି। କେମିତି? ଯଥା ଏବ ପିତୁଃ ଭବନେ କନ୍ୟା ତିଷ୍ଠତି, ଯେଭଳି ପିତ୍ରାଳୟରେ ବିବାହ ପୂର୍ବରୁ କନ୍ୟା ନିଶ୍ଚିନ୍ତରେ ସୁଖରେ ଥାଏ, ଠିକ୍ ସେହିଭଳି ମୁଁ ନିଶ୍ଚିନ୍ତରେ ବଣରେ ରହିବି। ବୁଝି ହେଇଗଲା? ତିନି ଲୋକକୁ ଚିନ୍ତା ନ କରି ପତିବ୍ରତା ବ୍ରତକୁ ଚିନ୍ତା କରି କରି ମୁଁ ସୀତା ବାପ ଘରେ ନିଶ୍ଚିନ୍ତରେ କନ୍ୟା ଥିଲା ପରି ଏବେ ତୁମ ସାଥିରେ ବଣରେ ସୁଖରେ ବାସ କରିବି। ଶ୍ଲୋକ ବୁଝିଗଲା? ସନ୍ଧି କ'ଣ ଅଛି? ଯଥୈବ, ଯଥା ଯୋଗ ଏବ, ତ୍ରିଲୋକାନ, ତ୍ରିନ୍ ଯୋଗ ଲୋକାନ, ତ୍ରିଲୋକାନ ଚିନ୍ତୟନ୍ତି, ତ୍ରିନ୍ ଯୋଗ ଲୋକାନ ଯୋଗ ଚିନ୍ତୟନ୍ତି, ସମାସ। ଅଚିନ୍ତୟନ୍ତି, ନ ଚିନ୍ତୟନ୍ତି, ନନ୍ୟ ତତ୍ପୁରୁଷ। ପତିବ୍ରତମ, ପତି ହି ଏବ ବ୍ରତମ, କର୍ମଧାରୟ।
ବୁଝିଗଲା? ପ୍ରଶ୍ନ, କିଂ ବ୍ରତଂ ଚିନ୍ତୟନ୍ତି ସୀତା ବନେ ନିବତ୍ସ୍ୟତି? ପ୍ରଶ୍ନ, କଂ ବ୍ରତଂ ଚିନ୍ତୟନ୍ତି ସୀତା ବନେ ନିବତ୍ସ୍ୟତି? ପତିବ୍ରତକୁ ଚିନ୍ତା କରି କରି ସୀତା ବଣରେ ରହିବେ। ସୀତା କ'ଣ କହିଲେ ଆମେ ଆଲୋଚନା କରିବା ଆଉ ଟିକେ। ସୀତା କହିଲେ, ହେ ନାଥ, ସବୁ ନାରୀ ସୁଖପ୍ରିୟ ନୁହନ୍ତି। ସେମାନେ ଧନ ସମ୍ପତ୍ତି ଠାରୁ ପତିଙ୍କୁ ଅତି ଆଦର କରିଥାନ୍ତି। ମୁଁ ସୀତା ତିନି ଲୋକର ସମସ୍ତ ପ୍ରକାର ସୁଖକୁ ଜଳାଞ୍ଜଳି ଦେଇ କେବଳ ପତିବ୍ରତ ଧର୍ମକୁ ଆଧାର କରି ତୁମ ସହ ରହିବି। ପିତ୍ରାଳୟରେ କନ୍ୟା ନିଶ୍ଚିନ୍ତରେ ଥିଲା ପରି ମୁଁ ବଣରେ ସୁଖରେ କାଳାତିପାତ କରିବି। ମୋ ପାଇଁ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ମୁଁ ତୁମ ଭାର ହେବିନି, ବରଂ ସହଯାତ୍ରୀ ହେବି। 19 ସରିଲା। 20। ସ ଏବଂ ବ୍ରୁବନ୍ତୀଂ ସୀତାଂ ଧର୍ମଜ୍ଞାଂ ଧର୍ମବତ୍ସଳ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ସ ଏବଂ ବ୍ରୁବତୀଂ ସୀତାଂ ଧର୍ମଜ୍ଞାଂ ଧର୍ମବତ୍ସଳ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ଧର୍ମବତ୍ସଳ ସହ ବନେ ଦୁଃଖାନି ଚିନ୍ତୟନ୍। ଏବଂ ବ୍ରୁବନ୍ତୀଂ ଧର୍ମଜ୍ଞାଂ ସୀତାଂ ନ ନେତୁଂ ବୁଦ୍ଧିଂ କୁରୁତେ। ସୀତା ଅସୂର୍ଯ୍ୟଂ ପଶ୍ୟା ନବନୀତ କୋମଳା ରାଜକନ୍ୟା ରାଜବଧୂ, ଦିପଦ କହିଦେଲେ ସିନା, କିନ୍ତୁ ବଣର ଯେଉଁ ଯନ୍ତ୍ରଣା ସେ ଅଙ୍ଗେ ନିଭେଇ ନାହାନ୍ତି ବୋଲି ଠକ୍ ଠାକ୍ କହିଦେଇଗଲେ। କିନ୍ତୁ ବଣର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଚିନ୍ତା କରି ସୀତାଙ୍କୁ ବଣକୁ ନ ନେବାକୁ ନିଷ୍ପତ୍ତି ନେଇ ରାମ କହିଲେ। କଣ ଆଲୋଚନା ହେଲା? ଆଦର୍ଶ ପୁରୁଷ ଧର୍ମପ୍ରିୟ ସେ ଅର୍ଥାତ୍ ଶ୍ରୀରାମଚନ୍ଦ୍ର। ମୋତେ ତ ଜଙ୍ଗଲକୁ ଆଦେଶ ହେଇଛି, ମୁଁ ପିଲାଦିନରୁ ଜଙ୍ଗଲରେ ବଢ଼ି ଆସିଛି ଗୁରୁଙ୍କ ଆଶ୍ରମରେ। ସୀତା ତ ଏ ଦୁଃଖ ସହିନାହାନ୍ତି, ତେଣୁ ବଣରେ ନାନାବିଧ ଦୁଃଖକୁ ଚିନ୍ତା କରି କରି ଏହିପରି କହୁଥିବା ଏବଂ ବ୍ରୁବନ୍ତୀ ଧର୍ମଜ୍ଞାଂ ଧର୍ମପ୍ରାଣା ସୀତାଙ୍କୁ ବନମ ନ ନେତୁଂ ବଣକୁ ନ ନେବା ପାଇଁ ବୁଦ୍ଧିಂ କୁରୁତେ ବୁଦ୍ଧି ପାଞ୍ଚିଥିଲେ। ବୁଝିଗଲା ଭଲ ଭାବରେ? ସ ଧର୍ମଜ୍ଞ ଧର୍ମବତ୍ସଳ ରାମ। ଏଠି ରାମଙ୍କର ବିଶେଷଣ ହେଲା ଧର୍ମବତ୍ସଳ। ଏବଂ ବ୍ରୁବନ୍ତୀଂ ସୀତାଂ ଧର୍ମଜ୍ଞାଂ, ଏଇଭଳି କହୁଥିବା ଧର୍ମଜ୍ଞା ସୀତାଙ୍କୁ ବନମ ନ ନେତୁଂ ବଣକୁ ନ ନେବା ପାଇଁ ବୁଦ୍ଧିଂ କୁରୁତେ ହେଲା। ବୁଝିଲା? ସନ୍ଧି ଦେଖିବା। ସ ଏବଂ ସହଜ ଏବଂ ସମାସ ଧର୍ମଜ୍ଞାଂ ଧର୍ମಂ ଜାନାତିତି ତାମ୍ ଉପପଦ ତତ୍ପୁରୁଷ, ଧର୍ମବତ୍ସଳ ଧର୍ମେ ବତ୍ସଳ ସପ୍ତମୀ ତତ୍ପୁରୁଷ, ସ୍ନେହାର୍ଥକ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୁଏ। ବ୍ୟାକରଣ ବହିଟିଏ ଖେଳେଇ ଦିଅ, ନବମରେ ପଢ଼ା ହେଇଥିବ, ମନେ ପକାଅ। ପ୍ରକୃତି ପ୍ରତ୍ୟୟ ନେତୁମ୍ ନିଯୋଗ ତୁମୁନ୍ ବୁଦ୍ଧିଂ ବୁଦ୍ଧ ଯୋଗ ତିନ୍ ଚିନ୍ତୟନ୍ ଚିନ୍ ଯୋଗ ଶତ୍ରୁ। ଆଉ ଟିକେ ଅର୍ଥ କରିଦେବା। ଧର୍ମ ପ୍ରିୟ ଧର୍ମ ସ୍ନେହୀ ରାଘବ ବନ ସମ୍ବନ୍ଧୀୟ ଦୁଃଖାବଳୀ ଚିନ୍ତା କରି କରି ଏହିପରି ବଣକୁ ଯିବା ପାଇଁ ଅଝଟ କରୁଥିବା ସୀତାଙ୍କୁ ସାଥିରେ ବଣକୁ ନ ନେବାକୁ ବଣର ସମସ୍ତ ଦୁଃଖ ବିଷୟରେ ଚିନ୍ତା କରିବାକୁ ଲାଗିଲେ। 20 ସରିଲା। 21।
କ'ଣ କହିଲେ ରାମ? ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ, ବନେ ଦୋଷା ହି ବହବୋ ବସତସ୍ତାନ୍ ନିବୋଧ ମେ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ, ବନେ ଦୋଷା ହି ବହବୋ ବସତସ୍ତାନ୍ ନିବୋଧ ମେ। ପିଲେ, ଏଇ 21 ଶ୍ଲୋକ ପଢ଼ି ବନ୍ଦ କରିବା। ମନ ଦେଇ ଶୁଣିଦିଅ। ସନ୍ଧି ତ୍ୱୟା ବଳେ, ତ୍ୱୟା ଯୋଗ ଅବଳେ, ଅବଳା ଶବ୍ଦର ସମ୍ବୋଧନରେ ଲତା ଭଳିଆ ଅବଳେ। ବସତ ସ୍ଥାନ, ବସତଃ ଯୋଗ ତାନ ସମାସ। ଅବଳା ନାସ୍ତି ବଳಂ ଯସ୍ୟା ସା ଅବଳା, ନିଷେଧାର୍ଥକ ବହୁବ୍ରୀହି, ସ୍ତ୍ରୀ ହଁ, ପ୍ରକୃତି ପ୍ରତ୍ୟୟ। ଦୋଷା ଦୁଷ୍ଘନ୍ୟ, ବସତଃ ବସତଃ ଶତ୍ରୁ। ପ୍ରଶ୍ନ, ବନେ କାନି ଚିନ୍ତୟନ ରାମ ସୀତାଂ ଅବ୍ରବୀତ୍? ବଣରେ କେଉଁ ଗୁଡ଼ିକ ଚିନ୍ତା କରି ରାମ ସୀତାଙ୍କୁ କହିଲେ? ବନେ ଦୁଃଖାନି, ବଣରେ ଦୁଃଖ ଗୁଡ଼ିକୁ ଚିନ୍ତା କରି କରି। ପ୍ରଶ୍ନ, କୁତ୍ର ବହବଃ ଦୋଷାଃ ଦୃଶ୍ୟନ୍ତେ? ବଣେ। ଅର୍ଥ ହେଲା, ରାମ ବୁଝାଇ କହିଲେ, ରାମ ଉବାଚ, ରାମ ବୁଝାଇ କହିଲେ, ହେ ସୀତେ, ମୁଁ ତୁମକୁ ଯେପରି କହୁଛି, ବକ୍ଷ୍ୟାମି କହୁଛି, ତୁମର ଠିକ୍ ସେହିପରି ପାଳନ କରିବା ଉଚିତ। ତଥା କାର୍ଯ୍ୟଂ ତ୍ୱୟା ବଳେ, ବନବାସୀ ହିଁ କହିପାରିବ ବଣରେ ବହୁତ ଦୋଷ ରହିଛି, ସେଗୁଡ଼ିକ ମୋ ଠାରୁ ବୁଝ। ବନେ ବସତଃ ସ୍ଥାନ, ବଣରେ ରହୁଥିବା ଲୋକ କହିପାରିବ। ତାନ୍ ନିବୋଧ ମେ, ମୋ ଠାରୁ ସେଗୁଡ଼ିକୁ ତୁମେ ନିବୋଧ ବୁଝ। ହେ ସୀତେ, ଯଥା ତ୍ୱାଂ ବକ୍ଷ୍ୟାମି, ଯେଭଳି ତୁମକୁ କହୁଛି, ବକ୍ଷ୍ୟାମି ବକ୍ଷ୍ୟତି ବକ୍ଷ୍ୟତ ବକ୍ଷ୍ୟନ୍ତି ବକ୍ଷ୍ୟସି ବକ୍ଷ୍ୟଥଃ ବକ୍ଷ୍ୟଥ ବକ୍ଷ୍ୟାମି ବକ୍ଷ୍ୟାବହ ବକ୍ଷ୍ୟାମଃ। ତଥା କାର୍ଯ୍ୟଂ ତ୍ୱୟା ବଳେ, ହେ ଅବଳେ, ଅବଳା ଶବ୍ଦ ସ୍ତ୍ରୀଲୋକ ଅବଳା, ତାଙ୍କୁ ସ୍ତ୍ରୀଲୋକଙ୍କୁ ଅବଳା କୁହାଯାଏ। ତେଣୁ ହେ ଅବଳେ, ତୁମର ସେଭଳି କରିବା ଉଚିତ। ବନେ ଦୋଷା ହି ବହବଃ, ବନେ ବସତଃ ଜନ ତଜ୍ଜାନାତି, ବଣରେ ବହୁତ ଦୋଷ ଅଛି, ବଣରେ ରହୁଥିବା ଲୋକ ତାହାକୁ ଜାଣିଛି, ଅଙ୍ଗେ ନିଭେଇଛି। ତେଣୁ ତୁମେ ମୋ କଥା ବୁଝ, ଅଝଟ କରନା। ଜାଣିନ ବଣ କେତେ ଦୁଃଖଦାୟକ। ହେଲେ ଶ୍ଲୋକ 21 ସରିଲା। ତୁମେ ଟିକେ ଯତ୍ନର ସହ ବାରମ୍ବାର ଆକୁ ଶୁଣିବ। ଶୁଣିବା ସମୟ ତ କହିଦେଇଛି, ଖାଇବା ସମୟରେ ଲଗେଇ ଦେଇ ଶୁଣିବ, ତୁମର ସମୟ ନଷ୍ଟ ହେବନି। ବାରମ୍ବାର ଶୁଣିଲେ ମନେ ରହିଯିବ। ମନେ ହେଲା, ଦାନ୍ତ ଘଷିବା ସମୟରେ ଶୁଣିପାରିବ। ବାରମ୍ବାର ଶୁଣିଲେ ତୁ ମନେ ରହିଯିବ ଏବଂ ତାକୁ ଲେଖିବ, ଘୋଷିବ, ମନେ ରଖିବ। ପରୀକ୍ଷାରେ ଲେଖି ଅଧିକ ନମ୍ବର ରହିବ। ପିଲେ, ଆ ଭିତରେ ମୁଁ ତୁମର ମନୋରଞ୍ଜନ ପାଇଁ କେତୋଟି ଗପ ଛାଡ଼ିଛି, ଯେମିତି ଯୋଡ଼ାକୁ ନୁହେଁ ଘୋଡ଼ା ସରି, ତାକୁ ଟିକେ ଶୁଣିବ, ସେଥିରେ କେତେ ଜ୍ଞାନ ଅଛି। ତାପରେ ତୁମର ଭାଗ୍ୟର ଅଭିବୃଦ୍ଧି ପାଇଁ ଛାଡ଼ିଛି ଶ୍ରୀୟା ଚଣ୍ଡାଳୁଣୀ, ତାକୁ ସେଥିରେ ଦୁଇଟି ଶ୍ଲୋକ କୁହାହେଇଛି। ସେ ମନ୍ତ୍ରକୁ ଅଧ୍ୟୟନ କରିବ ବାରମ୍ବାର। ଦିନକୁ 21ଟା ଥର ପଢ଼ିଦେଲେ 2 ମିନିଟ୍ ଲାଗିବ ପଢ଼ିବା ପାଇଁ। ଗାଧେଇ ପାଧେଇବ, ତାକୁ 21 ଥର ପଢ଼ିଦେବ, ସବୁ ପ୍ରକାର ଉନ୍ନତି ହେବ ସେଥିରେ, ବିଦ୍ୟା, ବୁଦ୍ଧି, ବିବେକ, ଧନ ହେଲା। ତାପରେ ଯାହା ହେଲା ଭଲ ହେଲା, ସେଟାକୁ ମଧ୍ୟ ଶୁଣିବ। ଭାରି ମଜା ଗପ ଆଉ ସତ୍ୟ ଘଟଣା। ରହିଲି, ତୁମ ମଙ୍ଗଳ ହେଉ। ଓମ୍ ଶାନ୍ତି।